ନମସ୍କାର ଦର୍ଶକ ବନ୍ଧୁ, ଆମେ ଏଇ ଭିଡ଼ିଓରେ ଇ ଆଧାର କାର୍ଡ଼ ଡାଉନଲୋଡ଼୍ କେମିତି କରିବା ତାହା ଦେଖିବା। ଆଉ ଇ ଆଧାର କାର୍ଡ଼ ଡାଉନଲୋଡ଼୍ ପରେ ଗୋଟେ ସେ PDF ଫାଇଲ୍ଟି ଆମର ପାସୱାର୍ଡ଼ ପ୍ରୋଟେକ୍ଟେଡ଼୍ ଥାଏ, ତାର ପାସୱାର୍ଡ଼ ବି କହିବି। ଆଉ ଯେତେବେଳେ ବି ଆପଣ ସେ PDFକୁ ଖୋଲିବେ, ପାସୱାର୍ଡ଼ ଦରକାର ପଡ଼ୁଛି। ମୁଁ ଏମିତି ଗୋଟେ ଉପାୟ କହିବି ଆପଣଙ୍କୁ, ଗୋଟେ ଥର ପାସୱାର୍ଡ଼ ଦେଲା ପରେ ଆଉ କେବେ ବି ତ ଆପଣଙ୍କୁ ପାସୱାର୍ଡ଼ ଦେଇକି ଖୋଲିବାକୁ ପଡ଼ିବନି, ତା ସବୁବେଳ ପାଇଁ ଓପେନ୍ ହେଇଯିବ। ତ ଚାଲନ୍ତୁ, ଫାଷ୍ଟ ଆମେ ଦେଖିବା ଆଧାର କାର୍ଡ଼, ଇ ଆଧାର କାର୍ଡ଼ ଡାଉନଲୋଡ଼୍ କେମିତି କରିବା। ଫାଷ୍ଟ ଯିବେ ଆମର ଗୁଗଲ୍ ସାଇଟ୍ ବା କୌଣସି ବି ବ୍ରାଉଜରକୁ ପଳାଇବେ। ମୁଁ ଏଠି ଗୁଗଲ୍ ୟୁଜ୍ କରୁଛି। ସେଠିକି ଯାଇ ସର୍ଚ୍ଚ ମାରିବେ ଆଧାର, AADHAR, ଆଧାର ସର୍ଚ୍ଚ କରିବେ। ଆଧାର ସର୍ଚ୍ଚ ପରେ ଫାଷ୍ଟ ଯେଉଁ UIDAI website ଆସିଲା, ଏଇ ଯେଉଁ ୱେବସାଇଟ୍ଟି ଆସିଲା UIDAI first website, ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆମକୁ ଫାଷ୍ଟ ଲାଙ୍ଗୁଏଜ୍ ଚୁଜ୍ କରିବାର ଅଛି। ଏଠି ମୁଁ ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିଦେଉଛି। ଆପଣ ଚାହିଁଲେ ଯାହା ବି ଚୁଜ୍ କରିପାରିବେ। ମୁଁ ଏଇଠି ଇଂଲିଶ ଚୁଜ୍ କରୁଛି। ୟା ତଳକୁ ତଳକୁ ସ୍କ୍ରଲ୍ କଲେ ଆପଣ ଓଡ଼ିଆ ବି ପାଇଯିବେ। ମୁଁ ଏଇଠି ଇଂଲିଶ ଚୁଜ୍ କରିଦେଲି। ଦେଖନ୍ତୁ, ତାପରେ ଆମେ ଏଇଠି ୱେବସାଇଟ୍କୁ ପଳେଇ ଆସିଲେ। ଏବେ ଆମେ ଦେଖିବା, ଏଇଟା ହେଲା ତଳକୁ ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଠିକ୍ ଏଇଠି ପହଞ୍ଚିବେ ଗେଟ୍ ଆଧାର ପାଖରେ। ଏଇଠି ଆପଣ ଦେଖିପାରୁଥିବେ, ବହୁତ ଛୋଟରେ ଲେଖା ହେଇଛି। ଆପଣ ଏଇଠି ଦେଖିପାରୁଥିବେ କି ଡାଉନଲୋଡ଼୍ ଆଧାର, ବାସ୍ ସେଇଠି କ୍ଲିକ୍ କରିବେ। ସେଇଠିକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଏଇଠି ତିନିଟା ପ୍ରୋସେସ୍ରେ ଆମର ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିପାରିବା। ଆପଣ ଯଦି ଆଧାର ନମ୍ବର ଜାଣିଛନ୍ତି, ତାହେଲେ ଡାଉନଲୋଡ଼୍ କରିପାରିବେ। ଏନରୋଲମେଣ୍ଟ ଆଇଡ଼ିରୁ ଜାଣିପାରିବେ, ଭର୍ଚୁଆଲ୍ ଆଇଡ଼ିରୁ ଜାଣିପାରିବେ। ଏ ତିନିଟାରୁ ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହା ପକାଇକି ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆମ ପାଖରେ ଏଇଠି ଆଧାର କାର୍ଡ଼ ଅଛି, ତ ମୁଁ ଏଇଠି ଆଧାର କାର୍ଡ଼ଟି ସିଲେକ୍ଟ କରିଦେଇଛି। ଦେନ୍ ତାପରେ ଏଇଠି ଆଧାର ନମ୍ବରଟି ଆପଣଙ୍କର ପକାଇଦେବେ। ହେଲା, ମୁଁ ଏଇଠି ଆଧାର ନମ୍ବର ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ଆଧାର ନମ୍ବରଟି ମୋର ଦେଇଦେଲି। ତାପରେ ଏଇ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ଏଇଠି ସାଇଡ଼୍ରେ ଦେଖିପାରୁଥିବେ ଆପଣ, ଏଇ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ଏଇଟାକୁ ଆପଣ ଏଇ ଯେଉଁ ଏଣ୍ଟର କ୍ୟାପଚା କୋଡ଼୍ ଲେଖିଛି, ସେଠି ଫିଲ୍ଅପ୍ କରିବେ। ପୁରା ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଯଦି ସ୍ମଲ୍ ଲେଖା ହେଇଛି, ସ୍ମଲ୍ ଲେଖିବେ। ଯଦି କ୍ୟାପିଟାଲ୍ ଲେଖା ହେଇଛି, କ୍ୟାପିଟାଲ୍ ଲେଖିବେ। ତ ମୁଁ ଏଇଠି ଫିଲ୍ଅପ୍ କରିଦେଉଛି ଆମ କ୍ୟାପଚା କୋଡ଼୍ଟି। ଦେଖନ୍ତୁ, ଏବେ ମୁଁ କ୍ୟାପଚାଟି ଫିଲ୍ଅପ୍ କରିଦେଲି। ଏବେ ସେଣ୍ଡ OTPରେ କ୍ଲିକ୍ କରିବି। ଯାହା ବି ଆଧାର କାର୍ଡ଼ ସହିତ ଯେଉଁ ଫୋନ୍ ନମ୍ବର ଲିଙ୍କ ହେଇକି ଅଛି, ସେଠି ଗୋଟେ OTP ଯିବ। ସେଣ୍ଡ OTPରେ କ୍ଲିକ୍ କଲି। ତାପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ଏଇଠି ଦେଖନ୍ତୁ, ଏଣ୍ଟର OTP ପାଇଁ ଆସିଲା। ଏଇଠି ମୋର OTP ପଳେଇ ଆସିଲା। ମୁଁ କପି OTP କରିଦେଲି। ଦେନ୍ ଏଇଠି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ମାସ୍କଡ ଆଧାର ଆପଣଙ୍କୁ ଦରକାର, ମାସ୍କଡ ଆଧାର କ'ଣ ନା ସେଥିରେ ଆପଣଙ୍କ ଆଧାର କାର୍ଡ଼ଟି ପୁରା ଦିଶିବନି, ଛକି ଛକି ହେଇକି ଆଧାର କାର୍ଡ଼ଟି ଆସିବ। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କାହିଁକିନା ଆମ ଆଧାର ନମ୍ବର ବି ବହୁତ କିଛି ଜିନିଷ ପାଇପାରୁଛନ୍ତି ଲୋକମାନେ। ତ ଆପଣ ବେଳେ ଗୋଟେ ଗୋଟେ ଜାଗାରେ ମାସ୍କଡ ଆଧାର ଦରକାର। ତ ଆପଣ ମାସ୍କଡ ଆଧାର ଯଦି ଦରକାର, ତାହେଲେ ଆପଣ "Do you want a mask Aadhaar" ସେଇଠି କ୍ଲିକ୍ କରିକିରି ୟେସ୍ ଅର୍ ନୋରେ କ୍ଲିକ୍ କରିପାରିବେ। ତ ମୋତେ ମାସ୍କଡ ଆଧାର ଦରକାର ନାହିଁ, ମୁଁ ମୋର ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛି। ତ ମୁଁ ଆଧାର କାର୍ଡ଼ର ଯେଉଁ OTP ଆସିଥିଲା ମୋତେ ଫୋନ୍ ନମ୍ବରକୁ, ସେଇଟା ମୁଁ ଫିଲ୍ଅପ୍ କରିଦେଲି ଏବଂ ମୁଁ ଭେରିଫାଇ ଆଣ୍ଡ ଡାଉନଲୋଡ଼୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଆଧାର କାର୍ଡ଼ର ଏଇଠି ପାସୱାର୍ଡ଼ ପ୍ରୋଟେକ୍ଟେଡ଼୍ ଲେଖିଦେଲା। ଆଉ ଏଇଟା ହେଉଛି ମୋର ଆଧାର କାର୍ଡ଼। ମୁଁ ଏଇଠି ପାସୱାର୍ଡ଼ଟି ଦେଲେ, ମୁଁ ଏଇଠି ଯେତେବେଳେ ପାସୱାର୍ଡ଼ଟା ଦେବି, ମୋର ଆଧାର କାର୍ଡ଼ଟି ଖୋଲିବ। ପାସୱାର୍ଡ଼ଟାକୁ କେମିତି ଜାଣିବେ? ପୁଣି ଯିବେ ଆପଣ ସେଇ ୱେବସାଇଟ୍କୁ। ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖିଛି ନା "Your Aadhaar card has been successfully downloaded." ତ ଏଇଠି ଦେଖନ୍ତୁ କ'ଣ ଲେଖିଛି ନା ପାସୱାର୍ଡ଼ଟି କ'ଣ, ମାନେ ଏକ୍ଜାମ୍ପଲ୍ ଦେଇଛି, "If your name is Anish Y Kumar, your ମାନେ year of birth is 1989, then e Aadhaar card password କ'ଣ ନା ଫାଷ୍ଟ ଫୋର୍ ଲେଟର୍ ଆପଣଙ୍କ ନାଁର। ଦେଖନ୍ତୁ, ଯେମିତି ଅନିଶ ଥିଲା, ANIS ଲେଖା ହେଲା। ତାପରେ ଆପଣଙ୍କର ଡେଟ୍ ଅଫ୍ ଇୟର୍, ଯେଉଁଟାକି 1989 ପଡ଼ିଛି। ଦେଖନ୍ତୁ, ଏଇଟା ANIS 1989। ତ ଯାହା ବି ଆପଣଙ୍କର ନାଁ ଥିବ, ସେଇ ନାଁର ଆପଣଙ୍କ ଫାଷ୍ଟ ଫୋର୍ ଲେଟର୍ ଲେଖିବେ। ସେ ଫୋର୍ ଲେଟର୍ ପୁଣି କ୍ୟାପିଟାଲରେ ଲେଖିବେ ଆଉ ଆପଣଙ୍କର ଡେଟ୍ ଅଫ୍ ଇୟର୍ଟି ସାଙ୍ଗରେ ଲେଖିକି ପାସୱାର୍ଡ଼ଟିକୁ ଦେଲା ପରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଆପଣ ଦେଖିପାରିବେ। ମୁଁ ପକାଇ ଦେଉଛି ମୋର ସେମିତି ମୋ ନାଁର ଚାରିଟା ଲେଟର୍, ଫାଷ୍ଟ ଚାରିଟା ଲେଟର୍ ଆଉ ମୋ ଡେଟ୍ ଅଫ୍ ଇୟର୍। ଦେଖନ୍ତୁ, ମୁଁ ଏଇଠି ମୋର ନାଁର ଚାରିଟା ଲେଟର୍, ଫାଷ୍ଟ ଚାରିଟା ଲେଟର୍ ଆଉ କ୍ୟାପିଟାଲ ଲେଟର୍ ଲେଖିଛି। ଆଉ ତାପରେ କ'ଣ ଲେଖିଛି? ମୋର ଡେଟ୍ ଅଫ୍ ଇୟର୍। ତ ଏଇଠି ଡନ୍ରେ କ୍ଲିକ୍ କରିଦେବେ। ତାପରେ ଏଇଠି ଏଣ୍ଟର ପାସୱାର୍ଡ଼ ଯେଉଁ ଲେଖା ହେଇଛି, ଏଇଠି ଯେଉଁ ଏଣ୍ଟର ପାସୱାର୍ଡ଼, ସେଇଠିକୁ କ୍ଲିକ୍ କରିବେ। କ୍ଲିକ୍ କଲି, ଦେଖନ୍ତୁ ଏଇଟା ମୋର ଆଧାର କାର୍ଡ଼ଟି ଯେଉଁଟାକି ମୋର ଡାଉନଲୋଡ଼୍ ହେଇଛି। ଏଇଟା ସେଇ ଆଧାର କାର୍ଡ଼, ସେ PDFଟି ହେଲା। ତ ଏବେ କ'ଣ କରିବା ନା, ଫାଇଲ୍କୁ ଯାଇକି ଡାଉନଲୋଡ଼୍ସରେ ଦେଖିଲେ ଏଇଟା ମୋର ଆଧାର କାର୍ଡ଼ଟା। ମୁଁ ଯେତେ ଥର ପକେଇବି ମୋର ଫାଇଲ୍ is protected ଲେଖିବ ଆଉ ପାସୱାର୍ଡ଼ ବାର ବାର ପକେଇବାକୁ କହିବ। କିନ୍ତୁ ମୁଁ ଏବେ ଏମିତି ଗୋଟେ ଉପାୟ କହିବି, ଆପଣଙ୍କୁ ପାସୱାର୍ଡ଼ ଡେଲି ଡେଲି ପକେଇବାକୁ ପଡ଼ିବ ନାହିଁ। ଆପଣ ଗୋଟେ ଥର ପାସୱାର୍ଡ଼ ଦେଇକରି ସାରା ଜୀବନ ଆପଣ ଆପଣଙ୍କ ଆଧାର କାର୍ଡ଼ଟିକୁ ରଖିପାରିବେ। ତ ଏବେ ପଳେଇବା ସେ ସାଇଟ୍କୁ, କୌଣସି ବ୍ରାଉଜରକୁ ପଳେଇବେ, ସେଠି ସର୍ଚ୍ଚ କରିବେ delete password from PDF। ଦେଖନ୍ତୁ ଫାଷ୍ଟରେ ଶୋ କରୁଛି ଫ୍ରମ୍ PDF online. କ'ଣ ମାରିବେ? Delete password from PDF online. ଏତିକି ସର୍ଚ୍ଚ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ, ଯେଉଁଠି ଦେଖିବେ ଆମର I love PDF, ସେଇଠିକୁ କ୍ଲିକ୍ କରିବେ। I love PDFଟି ବହୁତ ଭଲ ମାନେ ୱେବସାଇଟ୍ଟା, ଯେଉଁଟାକି ସବୁ ଜିନିଷ ଆପଣ କରିପାରିବେ। ଏଇଠୁ ଆପଣ ରିମୁଭ୍ କରିପାରିବେ ଆପଣଙ୍କର ପାସୱାର୍ଡ଼କୁ। ମୁଁ ସେଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ସିଲେକ୍ଟ PDF, ଏଇଠି ଆସିଗଲା ସିଲେକ୍ଟ PDF। ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ କ୍ଲିକ୍ କରିବେ କେଉଁଠି ନା ମିଡ଼ିଆ ପିକର୍, ନହେଲେ ଆପଣଙ୍କର ଫାଇଲ୍ ମ୍ୟାନେଜର୍ ବି ଲେଖିଥାଇପାରେ। ମୋର ଏଇଠି ମିଡ଼ିଆ ପିକର୍ ଲେଖିଛି। ତ ମିଡ଼ିଆ ପିକର୍ରେ କ୍ଲିକ୍ କଲେ ତାପରେ ଏଇଠି ଯେଉଁ ଆମର ଦେଖିପାରୁଥିବେ ତିନିଟା ଗାର ଅଛି, ସେଇଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରିସେଣ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ ଫାଷ୍ଟ PDFଟା ହିଁ ଆମର ଆଧାର, ତ ସେଇଟାକୁ କ୍ଲିକ୍ କରିଦେଲି। ଏଇଠି ଦେଖନ୍ତୁ ଅନଲକ୍ PDF କ'ଣ ଲେଖିଛି ଏଇଠି, ଅନଲକ୍ PDF, ସେଇଠିକୁ କ୍ଲିକ୍ କରିବେ। ସେଇଠିକୁ କ୍ଲିକ୍ କଲା ପରେ ଟିକେ ଟାଇମ୍ ଲୋଡ଼୍ ନେବ। ଦେଖନ୍ତୁ ଏଇଠି ଆମକୁ ପାସୱାର୍ଡ଼ ମାଗିବ। ଯେଉଁ ପାସୱାର୍ଡ଼ ଯେଉଁଠିକି ଆମେ ପକାଉଥିଲେ କେଉଁଠି, ଯେତେବେଳେ ଡାଉନଲୋଡ଼୍ କରିସାରିଲା ପରେ ପାସୱାର୍ଡ଼ ପକାଉଥିଲେ, ସେଇ ପାସୱାର୍ଡ଼ ଆପଣଙ୍କର ନେମ୍ର ଫାଷ୍ଟ ଚାରିଟା ଲେଟର୍ କ୍ୟାପିଟାଲରେ ଲେଖିବେ, ତାପରେ ଆପଣଙ୍କର ଡେଟ୍ ଅଫ୍ ଇୟର୍ ଲେଖିବେ। ମୁଁ ସେମିତି ଲେଖିଦେଉଛି, ମୋର ଲେଖିଦେଲି। ଆପଣ ଚାହିଁଲେ ଏଇଠି I button ଯେଉଁ ଅଛି, ଆଇର ଚିହ୍ନଟା, ସେଇଠି ଦେଖିପାରିବେ ଆପଣ କ'ଣ ପାସୱାର୍ଡ଼ ଦେଲେ। ପକାଇ ଦେଇକି ଏଇଠି ସେଣ୍ଡ ମାରିବେ, ସେଣ୍ଡରେ କ୍ଲିକ୍ କରିବେ। ଆପଣ ଏବେ ନୂଆ ୱେବସାଇଟ୍କୁ ପଳେଇ ଆସିବେ। ସେଇଠୁ ଦେଖନ୍ତୁ ଉପରେ ଦେଖେଇଦେଲା ଡାଉନଲୋଡ଼୍ ଫାଇଲ୍ ହେଲା। ତ କଣ୍ଟିନ୍ୟୁ କଲେ ଏଇଠି ଦେଖନ୍ତୁ କିଛି ଆଉ ମୋତେ ପାସୱାର୍ଡ଼ ଦେବାକୁ ପଡ଼ିବନି। ମୁଁ ଆଉଥରେ ଖୋଲିକି ବି ଦେଖେଇ ଦେଉଛି ଫାଇଲ୍ ମ୍ୟାନେଜରରେ। ଦେଖନ୍ତୁ ଏଇଟା ମୋର ଏବେ ରିସେଣ୍ଟ ଡାଉନଲୋଡ଼୍ ହେଇଛି, ଜଷ୍ଟ ନାଉ। ସେଇଠିକୁ କ୍ଲିକ୍ କରିବି, ଆଉ ଦେଖନ୍ତୁ ମୋତେ ପାସୱାର୍ଡ଼ ମାଗିବନି। ତ ଏଇ ଗୋଟେ ଉପାୟ ଥିଲା, ଥରେ ପାସୱାର୍ଡ଼ ଦେଲା ପରେ ଆଉ ପାସୱାର୍ଡ଼ ଦେବାକୁ ପଡ଼ିବନି। ଏବେ ଆପଣଙ୍କ PDF ଫାଇଲ୍ଟି ଆପଣଙ୍କ ପାଖରେ ରେଡ଼ି। ଆପଣ ଚାହିଁଲେ ଏଇଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ଏବଂ ଆହୁରି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଗୋଟେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।